Hi friends, welcome to my YouTube channel Unique Out. ସ୍ୱାଗତ ୱେଟ୍ସ ସୁପ୍ରୀତି। ବାହାଘର ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଘର କେମିତି ଭାବରେ ସୁନ୍ଦର ଭାବରେ ସଜା ହେଇଛି ବାହାଘର ପାଇଁ। ଇଏ ତ ଦେଖିଲେ ଆପଣ ବାହାର ଏବଂ ଦେଖିବା ଆମେ ଯେ ଘର ଭିତରେ କ'ଣ ସବୁ ଚାଲିଛି। ଆସନ୍ତୁ, ଭିତରକୁ ଯିବା। ଦେଖନ୍ତୁ ଘର ଭିତର ଦୃଶ୍ୟ ଯେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଦେଖନ୍ତୁ, ବର ଘରୁ ପ୍ରଥମ ଭାର କନ୍ୟା ଘରକୁ ଯିବା ପାଇଁ ପ୍ରସ୍ତୁତ କରାହେଇଛି। ବର୍ତ୍ତମାନ ଏଠି ମାମୁଁ ଘରୁ ଆସିଥିବା ସୁବର୍ଣ୍ଣା କାର୍ଯ୍ୟ ସେଠି ମଧ୍ୟ ଚାଲିଛି। ବ୍ରାହ୍ମଣ ତାଙ୍କର ବେଦମନ୍ତ୍ର ହିସାବରେ ସେ ତାଙ୍କର କାମ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଘର ଭିତର ଦୃଶ୍ୟ ଯେ ବିଭିନ୍ନ ଆଲୋଚନା ଚାଲିଛି। Bye bye. ପିଲାମାନେ ସେମାନେ ତାଙ୍କର ମଧ୍ୟ ଯିବା ପାଇଁ ପ୍ରସ୍ତୁତ। ଝିଅ ଏଠି ତାର ମଧ୍ୟ ବାହାରୁଛି। ଦେଖନ୍ତୁ, ପରିବାରର ସମସ୍ତେ ଏ ବାହାଘରରେ ସାମିଲ ହେବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି ଏବଂ ଆଜି ବାହାଘରରେ ସମସ୍ତେ ସାମିଲ ହେବେ, ତେଣୁ ସମସ୍ତଙ୍କର ମନରେ ଖୁସି। ଦେଖିନିଅନ୍ତୁ ଯେ ସମସ୍ତେ ସଜାଇ ହେବାରେ ବ୍ୟସ୍ତ, ଯେ କେମିତି ଭାବରେ ସୁନ୍ଦର ଦେଖାଯିବେ। ସମସ୍ତେ ଲାଗି ପଡ଼ିଛନ୍ତି କମ୍ପିଟିସନରେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ବାହାଘରର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଝଲକରେ ନିଶ୍ଚିତ ଭାବରେ ଦେଖିପାରିବେ। ଏଠି ପୁଅକୁ ମଗନ ଖିଆ, ଯେଉଁଟାକି ହିନ୍ଦୁମାନଙ୍କର ପରମ୍ପରା। ତେଣୁ ହିନ୍ଦୁ ରୀତିନୀତି ଅନୁସାରେ ବାହାଘର ସମ୍ପୂର୍ଣ୍ଣ ଭାବରେ ସମ୍ପନ୍ନ ହେଇଛି, କରାଯାଉଛି। ତେଣୁ ମଙ୍ଗନ ଯେଉଁଟାକି ପୁଅ ଘରେ ଏଟା କରାଯାଏ। ଦେଖନ୍ତୁ, ଇଏ ହେଉଛି ସ୍ନେହ ପ୍ରେମର ଗୋଟେ ଅପୂର୍ବ ସମ୍ପର୍କ, ଯେଉଁଟାକି ଯୁଗ ଯୁଗରୁ ମଧ୍ୟ ଇଏ ରହିଆସିଛି। ମାଉସୀମାନେ ଏଠି ମଙ୍ଗନ ସବୁ ଖୋଉଛନ୍ତି ଏବଂ କିଛି କିଛି ଗିଫ୍ଟ ମଧ୍ୟ ସେମାନେ ଦେଉଛନ୍ତି ତାଙ୍କର ସକ୍ଷମ ଅନୁସାରେ। ଦେଖୁନାହାନ୍ତୁ, ପ୍ରାୟ ମଗନ ଖାଇବା କାର୍ଯ୍ୟକ୍ରମ ସରିଗଲାଣି। ଆହୁରି ମଧ୍ୟ ତଥାପି ଡ୍ରେସିଂ ପେଣ୍ଟିଂ ବାକି ରହିଯାଇଛି। ତେଣୁ ଆଉ ଯାହା ଅଛି ତାକୁ ସେମାନେ ସବୁ ଲାଗି ପଡ଼ିଛନ୍ତି ଯେ ଝିଅ ଘରକୁ ଯିବେ ଏବଂ ପୁଅକୁ ନେଇ ବାହାଘର ଉଦ୍ଦେଶ୍ୟରେ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ଜଣେ ପରେ ସବୁ ହେଇଗଲେଣି ଏବଂ ଆଉ କିଛି ମଧ୍ୟ ରହିଯାଇଛନ୍ତି, ରେଡ଼ି ହେବାରେ ଲାଗିଛନ୍ତି। ଝିଅ ଆମର ରେଡ଼ି ହେଇଗଲା।
ଗାଡ଼ି ତ ନାହିଁ, ମାରିବ କାହିଁରେ?
ବରକୁ ମଧ୍ୟ ଏଠି ସଜେଇ ଦିଆହେଉଛି। ଦେଖନ୍ତୁ, ଲାଗି ପଡ଼ିଛନ୍ତି। ହଁ, ଟୋଟାଲ ଗେଟଅପ୍ ଓକେ।
ମୁଣ୍ଡଟା କେମିତି କାଟୁଛି, ସିଧା ସିଧା ଷ୍ଟ୍ରେଟ୍। ହଁ।
ଭଉଣୀମାନେ ଭାଇକୁ ତାଙ୍କର ସ୍ନେହରେ କେମିତି ସଜେଇ ଦେଉଛନ୍ତି।
ସିଧା ସିଧା ବଙ୍କାଟେ ନେବ।
ବାସ୍, ବର୍ତ୍ତମାନ ରେଡ଼ି। ତେଣୁ ଜଣେ ପରେ ଜଣେ ସାଙ୍ଗରେ ଫଟୋ ଉଠାଇବାରେ ବ୍ୟସ୍ତ। ତେଣୁ ଆଜିର ଯେଉଁ ଖୁସି, ସେ କାଲିକି ଖୁସି ଆଉ ମିଳିବନି। ତେଣୁ କେହି ତାକୁ ମିସ୍ କରିବାକୁ ଚାହୁଁନାହାନ୍ତି। ସମସ୍ତେ ବର ସହିତ ଗୋଟେ ଗୋଟେ ଫଟୋ ନେବାରେ ଲାଗି ପଡ଼ିଛନ୍ତି। ତାଙ୍କ ବାପା ମା, ପରିବାର ସମସ୍ତେ, ମାଉସୀମାନେ।
ଦେଖନ୍ତୁ, ବର୍ତ୍ତମାନ ବର ରେଡ଼ି ଯିବା ପାଇଁ, ବାଜାବାଲା ମଧ୍ୟ ରେଡ଼ି ପ୍ରସେସନ୍ ପାଇଁ। ବର୍ତ୍ତମାନ ବନ୍ଦାଣ କରିବା ପାଇଁ, ବନ୍ଦାପନା କରିବା ପାଇଁ ବର୍ତ୍ତମାନ ଘରୁ ବାହାରିଲା ଯେ ଝିଅ ଘରକୁ ଯିବା ପାଇଁ ପ୍ରସ୍ତୁତ ଏବଂ ସାଙ୍ଗରେ ମଧ୍ୟ ବନ୍ଧୁବାନ୍ଧବ। ଦେଖନ୍ତୁ, ଇଏ ହେଉଛି ପୁଅ ଗାଁ ବା ଆମ୍ବପାଳ, ଯେଉଁଠିକି ପ୍ରସେସନ୍ ହେଇ ଏବଂ ଇଷ୍ଟଦେବୀଙ୍କୁ ସ୍ମରଣ କରି ଯାତ୍ରା ଆରମ୍ଭ କରିବେ। ଦେଖନ୍ତୁ, ହିନ୍ଦୁ ରୀତିନୀତି ଅନୁସାରେ ସେ ସମ୍ପୂର୍ଣ୍ଣ ଭାବରେ ବାହାଘର ପ୍ରସ୍ତୁତ ହେଉଛି। ଦେଖିନିଅନ୍ତୁ ଯେ ଯିବା ପୂର୍ବରୁ ଏ ଗାଁର ଉଷା କୋଠି ଏବଂ ଯେଉଁଠିକି ଠାକୁରଙ୍କର ଆଶୀର୍ବାଦ ନେଇ ଯେ ଭଲରେ ଭଲରେ କେମିତି ବାହାଘର ସରିଯାଉ, ତେଣୁ ୟାର ଶୁଭ ମନାସି ତେଣୁ ଠାକୁରଙ୍କୁ ପ୍ରଣାମ କରି ଯାତ୍ରାଠୁ ଆରମ୍ଭ ହେବ। ଏବଂ ସପରିବାର ବର ସହିତ ଗାଁ ରାସ୍ତାରେ ଚାଲିଛନ୍ତି ଏବଂ ଗ୍ରାମ ଦେବତୀ ଏବଂ ବିଭିନ୍ନ ଦେବତା ସେମାନଙ୍କୁ ଜଣାଇ ଏବଂ ସେମାନଙ୍କର ଉଦ୍ଦେଶ୍ୟରେ ପ୍ରଣାମ କରି ଯାତ୍ରା ଆରମ୍ଭ ହେବ। ଦେଖନ୍ତୁ, ଏ ଦୃଶ୍ୟ ସମସ୍ତଙ୍କ ଜୀବନରେ ତ ଏମିତି ଥରେ ଆସେ, ତେଣୁ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ନିଆରା। ବର୍ତ୍ତମାନ ବର ଗାଡ଼ି ରେଡ଼ି ହେଇ ଆସିଗଲାଣି। ଯେହେତୁ ଆମ ସଡ଼ୁଙ୍କ ପୁଅ ମଉସା, ଯେଉଁଟାକି ତାଙ୍କର ବାହାଘର। ଦେଖିନିଅନ୍ତୁ, ବିଭିନ୍ନ ଜାଗାରେ ଯେଉଁ ଆମ ଗାଁରେ ଠାକୁର ଅଛନ୍ତି ବା ଠାକୁର ଠାକୁରାଣୀ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଜଣାଇ ଶୁଭ କାର୍ଯ୍ୟ କରାହେଉଛି। ଯେମିତି ଇଏ ହେଲା ଗାଁର ସ୍କୁଲ, ଆମ୍ବପାଳା ହାଇସ୍କୁଲ। ତେଣୁ ଗାଁ ରାସ୍ତାରେ ସମସ୍ତେ ଉତ୍ସାହର ସହିତ, ଆନନ୍ଦର ସହିତ ଚାଲିଛନ୍ତି ବର ସହିତ। ଗାଁରେ ପ୍ରସେସନ୍ ସରିଗଲା ଏବଂ ଏଠାରୁ ଗାଡ଼ିରେ ବସି ଝିଅ ଘରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ବାହାଘରକୁ ଆପଣ ଏ ଭିଡ଼ିଓରେ ଦେଖିପାରିବେ, ତେଣୁ ଧୈର୍ଯ୍ୟର ସହିତ ଦେଖନ୍ତୁ ଯେ ବହୁତ କିଛି ମସ୍ତି ତା ଭିତରେ ଅଛି। ଦେଖନ୍ତୁ, ବର୍ତ୍ତମାନ ଆସିନା ପହଞ୍ଚିଗଲେ ଏବଂ ଝିଅର ଗାଁ, ଯେଉଁଟାକି ନାଟିଦେଉଳ ପାଖରେ ସାହେବୀ ସାହେବୀ ଗ୍ରାମରେ ବର୍ତ୍ତମାନ ପ୍ରସେସନ୍ ଆରମ୍ଭ ହେବାକୁ ଯାଉଛି। ପ୍ରସେସନ୍ର ସମସ୍ତ ବନ୍ଦୋବସ୍ତ କରା ଚାଲିଛି ଏବଂ ବର ମଧ୍ୟ ଗାଡ଼ି ଭିତରେ ବସି ସେ ପ୍ରସେସନ୍କୁ ଉପଭୋଗ କରୁଛି। ବାସ୍, ଛୋଟ ପିଲାମାନେ ଆରମ୍ଭ କରିଦେଲେ। ବାସ୍, ତାପରେ ପରେ ସମସ୍ତେ ଏ ପ୍ରସେସନ୍ର ମଜା ନେଉଛନ୍ତି ଏବଂ ଖୁସି ମନରେ, ଆନନ୍ଦରେ ବରକୁ ଧରି ସେମାନେ ଯାଉଛନ୍ତି କନ୍ୟା ଘର ଉଦ୍ଦେଶ୍ୟରେ। ଦେଖିନିଅନ୍ତୁ, ପ୍ରସେସନ୍କୁ ଏନ୍ଜୟ କରନ୍ତୁ। ଡିଜେର ତାଳେ ତାଳେ ସମସ୍ତେ ନାଚିବାରେ ବ୍ୟସ୍ତ, ସମୟକୁ ଉପଭୋଗ କରିବାରେ ବ୍ୟସ୍ତ। Wow! Let me enjoy the procession.
ଭିଲେଜ ସାହି। ମାମୁଁମାନେ, ମାଉସୀମାନେ ମଧ୍ୟ ଆଉ ସମ୍ଭାଳି ପାରିଲେନି। ଦେଖନ୍ତୁ, ପ୍ରସେସନର ମଜା ସେମାନେ ମଧ୍ୟ ନେଉଛନ୍ତି। ନିଜର ପୁତୁରାକୁ ବାହାଘର କରିବାର ଖୁସି, ଇଏ ତ ହେଉଛି ସ୍ନେହ ସମ୍ପର୍କ। ବର୍ତ୍ତମାନ ମଉସା, ତାଙ୍କ ସାଙ୍ଗମାନେ ମଧ୍ୟ ତାକୁ ଗାଡ଼ିରୁ ବାହାର କରି ଆଣିଲେଣି। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲେ ପୁରା ଝିଅ ଘରକୁ ପୁରା। କାରଣ ସେଠି ମଧ୍ୟ ତାଙ୍କର ଝିଅ ଘର ମଧ୍ୟ ଅତି ସୁନ୍ଦର ଭାବରେ ସାଜସଜ୍ଜା କରାହେଇଛି ଏବଂ ବରକୁ ପାଛୋଟି ନେବାର ବନ୍ଦୋବସ୍ତ କେମିତି କରାଯାଉଛି ଦେଖନ୍ତୁ। ଅତି ସୁନ୍ଦର ସାଜସଜ୍ଜା। ବର କନ୍ୟା ଘରକୁ ପ୍ରବେଶ। ଝିଅ ଘରେ ଏଠି ବାହାଘର କାର୍ଯ୍ୟ ଆଗେଇ ଚାଲିଛି। ତେଣୁ ବ୍ରାହ୍ମଣମାନେ ତାଙ୍କର ମନ୍ତ୍ର ଉଚ୍ଚାରଣ କରି ସେ ବାହାଘରକୁ ସମ୍ପନ୍ନ କରିବାକୁ ସେମାନେ ଯାଉଛନ୍ତି। ବର୍ତ୍ତମାନ ଇଏ ହେଉଛି ବାହାଘର ପରଦିନର ଦୃଶ୍ୟ ଏବଂ ରିସେପସନ୍ ସମୟ। ଦେଖନ୍ତୁ, ବର୍ତ୍ତମାନ ରିସେପସନ୍ ପାଇଁ ବର କନ୍ୟା ଏବଂ ଯେଉଁଟାକି ସଡ଼ୁଙ୍କ ପୁଅ ମଉସା, ତେଣୁ ଦୁଇ ଜଣ ତ ମଉସା ହେବେ, ତେଣୁ ସେମାନେ ଆସୁଛନ୍ତି ଷ୍ଟେଜ୍ ଉପରକୁ।
ଠିଆ ହୁଅ, ଠିଆ ହୁଅ ସେ।
ଏବଂ ଅତିଥିମାନଙ୍କୁ ସହିତ ମିଶିବା ପାଇଁ ଏଇଟା ଭୋଜି ଭାତର ଆୟୋଜନ ମଧ୍ୟ ଚାଲିଛି। ତେଣୁ ଯେଉଁ ଅତିଥିମାନେ ଆସୁଛନ୍ତି, ସେମାନେ ଏଠି ଭୋଜନ କଲା ପରେ ସେମାନେ ବରକନ୍ୟାକୁ ଆଶୀର୍ବାଦ କରି ନିଜ ନିଜ ଘରକୁ ଫେରିଯିବେ ଏବଂ ବରକନ୍ୟାଙ୍କ ସହ ସମସ୍ତେ ଫଟୋ ପ୍ରାୟ ଉଠାଉଛନ୍ତି।
ପ୍ରେମର ବାଜି
ଏଭଳି ଭାବରେ ହିନ୍ଦୁ ରୀତି ନୀତି ଅନୁସାରେ ସମ୍ପୂର୍ଣ୍ଣ ଭାବରେ ବାହାଘର ସମ୍ପନ୍ନ ହେଇଛି ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ମନ ହୁଏ